ଏ ସରକାର କୋଭିଡ-19 ନିୟମ ବଦଳିଲା ମାନେ ଏ MLA, ମନ୍ତ୍ରୀ, MP, ବିଜେଡି ତେଲ କିଣୁନ। ତମ ଘରେ କିଏ ପୁରେଇ ଦିଆଯାଉଛି ତେଲ? ତମ ଗାଡ଼ିରେ କିଏ ପୁରେଇ ଦିଆଯାଉଛି? ପରିବା କିଣୁନ? ତମ ଘରେ ତମ କେମିତି ଅଗଣା କି ତମ ଅଗଣାରେ ପୁରେଇ ଦିଆଯାଉଛନ୍ତି ସଉଦା? ତମ ଘର ସଫା କରି ରଖିଛ, ଭର୍ତ୍ତି କରି ଦିଆଯାଉଛନ୍ତି। ଲଜ୍ଜା ଲାଗୁନି? ଏ MLA, MP, ବିଜେଡ଼ିର ମନ୍ତ୍ରୀମାନେ କାହା ସ୍ୱର ବାହାରୁନି। କଂଗ୍ରେସ ବେଳେ 10 ଟଙ୍କା ବଢ଼ିଥିଲା, ଅନଶନ କରି ପକେଇଲେ ବିଜେଡ଼ି ବାଲା। ଆମ ନବୀନ ବାବୁ ଭଲ ଲୋକ, ଘର ଭିତରେ ରହୁଛନ୍ତି, କାଳେ ରୋଗ ଡେଇଁ ପଡ଼ିବ, ସେ ବଞ୍ଚିକି ରୁହନ୍ତୁ। ଆମେ ଚାହୁଁଛୁ ସେ ବଞ୍ଚିବା ଦରକାର। କିନ୍ତୁ ନବୀନ ବାବୁ, ତେମେ ଯେଉଁ 20 ଟଙ୍କା ଡିଜେଲରେ ପକେଇକି ଚାର୍ଜ ନେଉଛ ପେଟ୍ରୋଲରେ, ତାକୁ ଟିକେ ୱିଡ୍ର କରିଦିଅ। 100 ଟଙ୍କା ହେଇଯିବ ଡିଜେଲ ପେଟ୍ରୋଲ, ଦରଦାମ ଟିକେ କମିଯିବ, 70 ଟଙ୍କା ପଳେଇ ଆସିବ, ଲୋକ ବଞ୍ଚିବେ। ତା ପାଇଁ କିଛି ବ୍ୟବସ୍ଥା କର। କଂଗ୍ରେସ ଦଳ ମଇଁଷି ସିଂହ, ଗୋଟିଏ ବାଟ। ଛାତ୍ର ଆଜି ବଢ଼ିଆ ପ୍ରୋଗ୍ରାମ କରିଛନ୍ତି, ମୋତେ ଡାକିଥିଲେ ଗେଷ୍ଟ କରି ଭାଷଣ ଦେଇ ଆଉଛି। ସେମାନେ ସଂଗଠିତ ହେଉଛନ୍ତି, ପ୍ରତି ୱାର୍ଡ଼ରେ ଛାତ୍ରଙ୍କୁ ଏକାଠି କରିବେ।